ଦେଶର ଏକ ନମ୍ବର ଥାନାର ପୁରସ୍କାର ଆଣିଲା ପରେ ଆଇଆଇସିଙ୍କୁ ବିପୁଳ ସମ୍ବର୍ଦ୍ଧନା। ଆସିକା ଥାନା ଅଧିକାରୀଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କଲେ ଆସିକା ଜନସାଧାରଣ। ଦେଶର ଶ୍ରେଷ୍ଠ ଥାନା ମାନ୍ୟତା ଲାଭ ପରେ କେନ୍ଦ୍ର ଗୃହ ବିଭାଗ ପକ୍ଷରୁ ପୁରସ୍କାର ନେଇ ଫେରିବା ପରେ ଆସିକାର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ହଜାର ହଜାର ସ୍ଥାନୀୟ ଜନସାଧାରଣ ବିଜୁ ପଟ୍ଟନାୟକ ଛକସ୍ଥିତ ବିଜୁ ପ୍ରତିମୂର୍ତ୍ତି ନିକଟରେ ରୁଣ୍ଡ ହୋଇ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧନା କରିଛନ୍ତି। ଏହି ସଫଳତା ପାଇବା ପଛରେ ଆସିକା ଜନସାଧାରଣ ଓ ଗଞ୍ଜାମ ପୋଲିସର ସମର୍ଥନ ଏବଂ ଭଲ ପାଇବା ପାଇଁ ହୋଇପାରିଛି ବୋଲି କହିଛନ୍ତି ଆସିକା ଥାନାଧିକାରୀ ପ୍ରଶାନ୍ତ କୁମାର ସାହୁ। ଦେଶର ଏକ ନମ୍ବର ଥାନା ହେବାର ଏହି ସଫଳତାକୁ ନେଇ ସ୍ଥାନୀୟ ଜନସାଧାରଣଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି। ଆସିକା ବିଜୁ ଜନତା ଦଳ, ମାନବ ସେବା ସମିତି, ସାମ୍ବାଦିକ ସଂଗଠନ, ଆମ ପୋଲିସ ସମିତି ସଦସ୍ୟ ସମେତ ବହୁ ସାଂସ୍କୃତିକ ଅନୁଷ୍ଠାନ ସଦସ୍ୟ ଉପସ୍ଥିତ ରହି ଶ୍ରୀଯୁକ୍ତ ସାହୁଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସ୍ଥାନୀୟ ବିଧାୟିକା ମଞ୍ଜୁଳା ସ୍ୱାଇଁ ଓ ଆସିକା ସାଂସଦ ପ୍ରମିଳା ବିଷୋୟୀ, ଏନ୍ଏସି ଅଧ୍ୟକ୍ଷା ବିନେତା ସ୍ୱାଇଁ, ବରିଷ୍ଠ ନେତା ନଚିକେତା ସ୍ୱାଇଁ, ଦିଲ୍ଲୀପ କୁମାର ପାଣିଗ୍ରାହୀ, ଭଗବାନ ସାହୁ, ଶିବ ନାହକ ପ୍ରମୁଖ ଶ୍ରୀ ସାହୁଙ୍କୁ ସ୍ୱାଗତ କରିବା ସହିତ ନଗର ପରିକ୍ରମା କରାଇଥିଲେ। ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭାଇ ଭଉଣୀ ସମେତ ଆସିକା ବଣିକ ସଂଘ, ବିଶିଷ୍ଟ ବ୍ୟବସାୟୀମାନେ ଛକ ଛକରେ ରହି ଶ୍ରୀ ସାହୁଙ୍କୁ ସମ୍ବର୍ଦ୍ଧନା କରିବା ସହିତ ମିଠା ଖୁଆଇ ଖୁସି ମନାଇବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଶେଷରେ ଆସିକା ଆମ ପୋଲିସ ସମିତି ପକ୍ଷରୁ ଶ୍ରୀ ସାହୁଙ୍କ ଅବଦାନ ଓ ଜୀବନବ୍ୟାପୀ ସମାଜସେବା ପାଇଁ ବହୁ ଲୋକଙ୍କ ଉପସ୍ଥିତିରେ ନାଗରିକ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଭବ୍ୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ପାଇଁ ସମସ୍ତ ଶ୍ରେୟ ଆସିକାବାସୀଙ୍କୁ ଦେଇଛନ୍ତି ଆସିକା ଥାନାଧିକାରୀ ପ୍ରଶାନ୍ତ କୁମାର ସାହୁ। ଗଞ୍ଜାମ ଆସ୍କାରୁ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।